ବାହୁଡ଼ା ଦିନ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହୁଏ, ସେତେବେଳେ ତାଙ୍କର କଳି ଲାଗେ, ଆଉ ସେଇଠି ଆପଣ ମଧ୍ୟସ୍ଥି କାମଟି କରନ୍ତି। ଆଉ ସେ ଯେଉଁ ମଧ୍ୟସ୍ଥି କାମରେ ଆପଣ ପ୍ରଭୁ ଜଗନ୍ନାଥ ଆଉ ମା ଲକ୍ଷ୍ମୀକୁ କ'ଣ କହିକି ବୁଝାନ୍ତି?
ତାକୁ କ'ଣ କିଛି ଭାଷାରେ କହିବାର ଆବଶ୍ୟକତା ରହିଛି କି?
କିଛି କିଛି। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କୁ ମୁଁ ପ୍ରଣାମ କରୁଛି। ମୋର ପରମ ସୌଭାଗ୍ୟ, ଆଜି ଆପଣଙ୍କ ସହ ସିଧାସଳଖ କଥାବାର୍ତ୍ତା ହେବାର ଟିକିଏ ସୁଯୋଗ ମିଳିଛି। ଯଦି ଆପଣ ଅନୁମତି ଦେବେ, ତାହେଲେ ମୁଁ କିଛି ମୋ ମନର କଥା ଆପଣଙ୍କୁ ପଚାରିବି।
ଅବଶ୍ୟ ପଚାରନ୍ତୁ।
ଆପଣ ଶ୍ରୀ ମହାପ୍ରଭୁଙ୍କର ଅନନ୍ୟ ସେବକ। ଆପଣ ଦୀର୍ଘ ଦିନ ଧରି ନିରବଚ୍ଛିନ୍ନ ଭାବରେ ସେବା କରି ଆସିଛନ୍ତି। ଯେତେବେଳେ ଆପଣ ରଥଯାତ୍ରା ସମୟରେ ଛେରା ପହଁରା କରନ୍ତି, ସେତେବେଳେ ଆପଣଙ୍କର ସେ ଯେଉଁ ଅନୁଭବ, ସେ ଯେଉଁ ଅନୁଭୂତି, ଆପଣ ଖାଲି ଟିକିଏ ଯାହାଲି କହିବେ।
ଏଇ ପ୍ରଶ୍ନ ପ୍ରାୟ ଆପଣମାନେ ପଚାରନ୍ତି, ଆଉ ତାର ଉତ୍ତର ମୁଁ କିଛି ଦେଇପାରେ ନାହିଁ। କାରଣ ଅନୁଭୂତି ଆଉ କ'ଣ, ସେ ସମୟରେ ତ କେବଳ ମହାପ୍ରଭୁଙ୍କକୁ ପ୍ରାର୍ଥନା କରିବା କଥା, ମହାପ୍ରଭୁଙ୍କ ଚରଣରେ ସମର୍ପିତ ହେବା କଥା। ବାକି ଯାହା ଥାଏ ମହାପ୍ରଭୁ ସବୁ କରାନ୍ତି।
ଆପଣ ଯେତେବେଳେ ପ୍ରଥମ ଛେରା ପହଁରା କରିଥିଲେ, ସେତେବେଳେ ତ କିଛି ବି ଜାଣିନଥିବେ, ମାନେ କେମିତି କରାଯାଏ କ'ଣ। ତ ଯେତେବେଳେ କରିଥିଲେ, ସେଇ ଯେଉଁ ଅନୁଭବଟା କେମିତି ଥିଲା?
ପ୍ରଥମ ଛେରା ପହଁରା ବୋଧେ 1971ରେ କରିବା ସୁଯୋଗ ମିଳିଥିଲା। ଯେତେବେଳେ ଆମେ ଛୋଟ ଥିଲୁ ଆଉ ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ଦଦେଇ, ବାପାଙ୍କୁ ଦଦେଇ ବୋଲି ଆମେ କହୁ, ତାଙ୍କ ସାଙ୍ଗରେ ତାମଜାନରେ ବସିକି ଯିବାର ସୁଯୋଗ ମିଳିଥାଏ ଅନେକ ଥର। ଏବଂ ଦଦେଇଙ୍କ ସହିତ ସେବା କଲାବେଳକୁ ଆମେ ସେଠି ଥାଉ। ତେଣୁ ସେସବୁ ଆମେ ଦେଖିଥିଲୁ। ଅବଶ୍ୟ 1971 କଥା ପୁରାପୁରି ମନେ ନାହିଁ, ଗୁଡ଼ାଏ ସମୟ ହେଇଗଲାଣି। ଆମର ରାଜଗୁରୁମାନେ ଥାଆନ୍ତି ସେତେବେଳକୁ। ପ୍ରଥମ ସେବା ଯେତେବେଳେ ଆମେ କଲୁ, ସେମାନେ ସବୁ ଜାଣିଥାନ୍ତି। ଉଭୟ ରାଜଗୁରୁ ଆମର ଯେଉଁ ଥିଲେ, କୃଷ୍ଣଚନ୍ଦ୍ର ରାଜଗୁରୁ, କେଶବଚନ୍ଦ୍ର ରାଜଗୁରୁ, ସେମାନେ ଜେଜେବାପାଙ୍କ ସମୟରୁ ଥିଲେ। ଦଦେଇଙ୍କ ସବୁ ସମୟରେ ସେମାନେ ସେବାରେ ସହଯୋଗ କରିଛନ୍ତି। ତେଣୁ ସେମାନେ ଆମକୁ ସବୁ ନିଶ୍ଚୟ ସେତେବେଳକୁ କହି ବତେଇଥିବେ ସବୁ କଥା। କେବଳ ବିଭିନ୍ନ ଉପଚାର ଗୁଡ଼ାକ କରିବାକୁ ହୁଏ ରାଜନୀତିରେ। ଆଉ ଛେରା ପରେ ତ ଆପଣମାନେ ଦେଖୁଛନ୍ତି, ଅତି ସରଳ ଗୋଟେ ନୀତି। ତେଣୁ କାର୍ଯ୍ୟକ୍ରମ ଦୃଷ୍ଟିରୁ ଏଠି କିଛି ସେମିତି ଅସୁବିଧାଜନକ ସେବା ବା ନୀତି ନାହିଁ। ଆଉ ଆମକୁ ବି କୌଣସି ସେମିତି ମନ୍ତ୍ରପାଠ କରିବାର ଆବଶ୍ୟକତା ନଥାଏ। ରାଜଗୁରୁମାନେ ମନ୍ତ୍ରପାଠ କରନ୍ତି। ତେଣୁ ଏ ସେବାରେ କୌଣସି ସେମିତି କଷ୍ଟକର କାର୍ଯ୍ୟ ନଥାଏ।
ପ୍ରଭୁଙ୍କ ସେବାରେ କଷ୍ଟ କ'ଣ? ଯେତେ ସେବା କଲେ ବି ବହୁତ କମ୍। ମୁଁ ବି ନିଜେ ଗୋଟେ ପ୍ରଭୁଙ୍କର ସେବିକା ହିସାବରେ ମୁଁ ନିଜକୁ ମାନେ। ଯେହେତୁ ମୁଁ ଗୀତ ଗାଉଛି ଆଉ ପ୍ରଭୁଙ୍କ ଭଜନ ହିଁ ଗାଉଛି, ପ୍ରଭୁଙ୍କ ପାଖରେ ମୁଁ ସମର୍ପିତା। ତେଣୁ ପ୍ରଭୁଙ୍କର ଯେତେ ବଡ଼ କାମ ପଡ଼ୁ, ଆମେ ତ ଆମ ପରମ ସୌଭାଗ୍ୟ ବୋଲି ଆମେ ଭାବିବା। ମଣିମା, ଆଉ ଗୋଟେ ପ୍ରଶ୍ନ। ବାହୁଡ଼ା ଦିନ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହୁଏ, ସେତେବେଳେ ତାଙ୍କର କଳି ଲାଗେ, ଆଉ ସେଇଠି ଆପଣ ମଧ୍ୟସ୍ଥି କାମଟି କରନ୍ତି। ଆଉ ସେ ଯେଉଁ ମଧ୍ୟସ୍ଥି କାମରେ ଆପଣ ପ୍ରଭୁ ଜଗନ୍ନାଥ ଆଉ ମା ଲକ୍ଷ୍ମୀକୁ କ'ଣ କହିକି ବୁଝାନ୍ତି?
ତାକୁ କ'ଣ କିଛି ଭାଷାରେ କହିବାର ଆବଶ୍ୟକତା ରହିଛି କି?
କିଛି କିଛି।
ସେଠି କୌଣସି ଭାଷା ପ୍ରୟୋଗ ହୁଏ ନାହିଁ। କେବଳ ନୀତିଟି ଅନୁଷ୍ଠିତ ହୁଏ। ଆଉ ଯାହା ଆମମାନଙ୍କର ଭାବନା ଥାଏ, ତାହା ହିଁ ମହାପ୍ରଭୁମାନେ ବୁଝନ୍ତି, ଉଭୟ ମହାପ୍ରଭୁ ଏବଂ ମହାଲକ୍ଷ୍ମୀ।
ଆପଣ ସେଟା କହିବାକୁ ଚାହାନ୍ତିନି, ସେଟା ମନରେ ମନ ଭିତରେ କହିଦିଅନ୍ତି। କହିଦେବେ, ସମସ୍ତେ ଜାଣି ନାହିଁ, ଆପଣଙ୍କ ପାଖରେ ସେଇଟା ଥାଉ।
ନା, ଆମେ କିଛି କହୁନୁ ବାସ୍ତବରେ, ଆମେ କିଛି କହୁନୁ।
ଭିତରେ ତ ମନ ମଧ୍ୟରେ କିଛି କହୁଥିବେ, ସେଇଟା ଆମେ ସମସ୍ତେ ଖାଲି ମୁଁ କହିଲି।
ଆମେ ସମସ୍ତେ ପ୍ରାର୍ଥନା କରୁ।
ଆଜ୍ଞା ଆଜ୍ଞା ତାଙ୍କୁ
କିନ୍ତୁ ସେଠି ଯେମିତି ଆପଣଙ୍କର ପରବର୍ତ୍ତୀ ପ୍ରସଙ୍ଗରେ ମହାଲକ୍ଷ୍ମୀଙ୍କର ଆଉ ମହାପ୍ରଭୁଙ୍କର ଯେଉଁ ଇଏ ଗୋଟେ ବିଚିତ୍ର ଲୀଳା, ଶେଷ ପ୍ରସଙ୍ଗରେ ଯେତେବେଳେ ମହାଲକ୍ଷ୍ମୀ କଳାହାଟ ଦ୍ୱାର ବନ୍ଦ କରିଦିଅନ୍ତି, ଗର୍ଭଗୃହରେ ମହାପ୍ରଭୁଙ୍କୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ, ସେଇଠି ଗୋଟେ ବଚନିକା ହୁଏ। ସେଇଠି ଗୋଟେ ଭାଷାର ପ୍ରୟୋଗ ହୁଏ। କିନ୍ତୁ ସେଗୁଡ଼ିକ ଆମର ଲକ୍ଷ୍ମୀନାରାୟଣ ଭେଟରେ ହୁଏ ନାହିଁ। କି ମହାଲକ୍ଷ୍ମୀ ଯେତେବେଳେ ବିଜେ କରନ୍ତି ହେରା ପଞ୍ଚମୀ ତିଥିରେ, ରଥ ନନ୍ଦିଘୋଷ ରଥ ଭାଙ୍ଗିକି, ସେତେବେଳକୁ ବି କୌଣସି ସେମିତି ଭାଷା ପ୍ରୟୋଗ ହୁଏ ନାହିଁ।